ତାମିଲନାଡୁରେ ନୂଆ ସରକାର ଗଠନକୁ ନେଇ ସସ୍ପେନ୍ସ ଶେଷ ହେବାର ନାଁ ନେଉନି। ବିଧାନସଭା ନିର୍ବାଚନରେ 108 ଆସନ ସବୁଠୁ ବଡ଼ ଦଳ ହୋଇଥିବା ଥଲାପତି ବିଜୟଙ୍କ ଟିଭିକେ ବହୁମତ ସଂଖ୍ୟା ଯୋଗାଡ଼ କରିବାରେ ଲାଗିଛନ୍ତି। ଆଉ ଏହାର ଭିତରେ ସମର୍ଥନ ପତ୍ରକୁ ନେଇ ନୂଆ ବିବାଦ ବି ଦେଖାଦେଇଛି। ଏଏମ୍କେ ପାର୍ଟିର ସାଧାରଣ ସମ୍ପାଦକ ଦିନାକରନ ବିଜୟଙ୍କ ଦଳ ଉପରେ ନିଜର ଦଳର ସମର୍ଥନ ଥିବା ଫର୍ଜି ପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିଥିବା ନେଇ ଅଭିଯୋଗ ଆଣିଛନ୍ତି। ଅର୍ଥାତ୍ ବିଜୟ ଯେଉଁ ଦାବିପତ୍ର ରାଜ୍ୟପାଳଙ୍କୁ ଦେଇଛନ୍ତି, ତାହା ଏବେ ବି ଅସମ୍ପୂର୍ଣ୍ଣ। ବିଜୟ ନିଜ ପାଖରେ 120 ବିଧାୟକଙ୍କର ସମର୍ଥନ ଥିବା ଦାବି କରୁଥିଲେ ବି ରାଜ୍ୟପାଳଙ୍କ ନିକଟରେ ଦାଖଲ କରାଯାଇଥିବା ଦସ୍ତାବିଜ ସହିତ ଏ ଦାବି ମେଳ ଖାଉନି। ଏହି ପ୍ରକ୍ରିୟାଗତ ତ୍ରୁଟି ହିଁ ଶପଥ ଗ୍ରହଣକୁ ବିଳମ୍ବ କରୁଛି ଏବଂ ଶୁକ୍ରବାର ବିଜୟ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟି ଯେଉଁ ତାଲିକା ଦେଇଥିଲେ, ସେଥିରେ 116 ଜଣ ବିଧାୟକଙ୍କ ସ୍ୱାକ୍ଷର ଥିଲା, କିନ୍ତୁ ରାଜ୍ୟପାଳଙ୍କୁ 120 ଜଣଙ୍କ ସମର୍ଥନ ଥିବା କୁହାଯାଇଥିଲା। ବାସ୍ତବରେ ମ୍ୟାଜିକ୍ ନମ୍ବର 118ରେ ପହଞ୍ଚିବା ପାଇଁ ଏହି ତାଲିକାରେ ଦୁଇ ଜଣ ସଦସ୍ୟଙ୍କ ଅଭାବ ପରିଲକ୍ଷିତ ହୋଇଥିଲା। ଜଣାପଡ଼ିଛି ଯେ ଭିସିକେ ଏବଂ ଆଇୟୁଏମ୍ଏଲ୍ ଭଳି ସହଯୋଗୀ ଦଳଙ୍କ ପକ୍ଷରୁ ଆନୁଷ୍ଠାନିକ ସମର୍ଥନ ପତ୍ର ଦାଖଲ କରାଯାଇନି ଏବଂ ସେମାନଙ୍କ ଦସ୍ତଖତ ନାହିଁ। ଏଥିପାଇଁ ରାଜ୍ୟପାଳ ସରକାର ଗଠନ ପାଇଁ ଅନୁମତି ଦେବାକୁ ମନା କରିଦେଇଥିବା ଜଣାପଡ଼ିଛି। ବିଜୟଙ୍କୁ ଗତ 3 ଦିନ ଭିତରେ ତିନି ତିନି ଥର ରାଜଭବନ ଯିବାକୁ ପଡ଼ିଥିବା ବେଳେ ପ୍ରତିଥର କିଛି ନା କିଛି ତ୍ରୁଟି ସାମ୍ନାକୁ ଆସୁଥିବାରୁ ରାଜ୍ୟପାଳ ଶପଥ ଗ୍ରହଣକୁ ସ୍ଥଗିତ ରଖୁଛନ୍ତି। ସବୁ ସହଯୋଗୀ ଦଳର ଆନୁଷ୍ଠାନିକ ଚିଠି, ସମସ୍ତ ବିଧାୟକଙ୍କ ସ୍ୱାକ୍ଷର ସମ୍ବଳିତ ପତ୍ର ମିଳିବା ପରେ ହିଁ ଶପଥ ଗ୍ରହଣ ପାଇଁ ତାରିଖ ଘୋଷଣା ହେବ। ତାମିଲନାଡୁରେ ନୂଆ ସରକାର ଗଠନକୁ ନେଇ ସସ୍ପେନ୍ସ ଶେଷ ହେବାର ନାଁ ନେଉନି। ବିଧାନସଭା ନିର୍ବାଚନରେ 108 ଆସନ ସବୁଠୁ ବଡ଼ ଦଳ ହୋଇଥିବା ଥଲାପତି ବିଜୟଙ୍କ ଟିଭିକେ ବହୁମତ ସଂଖ୍ୟା ଯୋଗାଡ଼ କରିବାରେ ଲାଗିଛନ୍ତି। ଆଉ ଏହାର ଭିତରେ ସମର୍ଥନ ପତ୍ରକୁ ନେଇ ନୂଆ ବିବାଦ ବି ଦେଖାଦେଇଛି। ଏଏମ୍କେ ପାର୍ଟିର ସାଧାରଣ ସମ୍ପାଦକ ଦିନାକରନ ବିଜୟଙ୍କ ଦଳ ଉପରେ ନିଜର ଦଳର ସମର୍ଥନ ଥିବା ଫର୍ଜି ପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିଥିବା ନେଇ ଅଭିଯୋଗ ଆଣିଛନ୍ତି। ଅର୍ଥାତ୍ ବିଜୟ ଯେଉଁ ଦାବିପତ୍ର ରାଜ୍ୟପାଳଙ୍କୁ ଦେଇଛନ୍ତି, ତାହା ଏବେ ବି ଅସମ୍ପୂର୍ଣ୍ଣ। ବିଜୟ ନିଜ ପାଖରେ 120 ବିଧାୟକଙ୍କର ସମର୍ଥନ ଥିବା ଦାବି କରୁଥିଲେ ବି ରାଜ୍ୟପାଳଙ୍କ ନିକଟରେ ଦାଖଲ କରାଯାଇଥିବା ଦସ୍ତାବିଜ ସହିତ ଏ ଦାବି ମେଳ ଖାଉନି। ଏହି ପ୍ରକ୍ରିୟାଗତ ତ୍ରୁଟି ହିଁ ଶପଥ ଗ୍ରହଣକୁ ବିଳମ୍ବ କରୁଛି ଏବଂ ଶୁକ୍ରବାର ବିଜୟ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟି ଯେଉଁ ତାଲିକା ଦେଇଥିଲେ, ସେଥିରେ 116 ଜଣ ବିଧାୟକଙ୍କ ସ୍ୱାକ୍ଷର ଥିଲା, କିନ୍ତୁ ରାଜ୍ୟପାଳଙ୍କୁ 120 ଜଣଙ୍କ ସମର୍ଥନ ଥିବା କୁହାଯାଇଥିଲା। ବାସ୍ତବରେ ମ୍ୟାଜିକ୍ ନମ୍ବର 118ରେ ପହଞ୍ଚିବା ପାଇଁ ଏହି ତାଲିକାରେ ଦୁଇ ଜଣ ସଦସ୍ୟଙ୍କ ଅଭାବ ପରିଲକ୍ଷିତ ହୋଇଥିଲା। ଜଣାପଡ଼ିଛି ଯେ ଭିସିକେ ଏବଂ ଆଇୟୁଏମ୍ଏଲ୍ ଭଳି ସହଯୋଗୀ ଦଳଙ୍କ ପକ୍ଷରୁ ଆନୁଷ୍ଠାନିକ ସମର୍ଥନ ପତ୍ର ଦାଖଲ କରାଯାଇନି ଏବଂ ସେମାନଙ୍କ ଦସ୍ତଖତ ନାହିଁ। ଏଥିପାଇଁ ରାଜ୍ୟପାଳ ସରକାର ଗଠନ ପାଇଁ ଅନୁମତି ଦେବାକୁ ମନା କରିଦେଇଥିବା ଜଣାପଡ଼ିଛି। ବିଜୟଙ୍କୁ ଗତ 3 ଦିନ ଭିତରେ ତିନି ତିନି ଥର ରାଜଭବନ ଯିବାକୁ ପଡ଼ିଥିବା ବେଳେ ପ୍ରତିଥର କିଛି ନା କିଛି ତ୍ରୁଟି ସାମ୍ନାକୁ ଆସୁଥିବାରୁ ରାଜ୍ୟପାଳ ଶପଥ ଗ୍ରହଣକୁ ସ୍ଥଗିତ ରଖୁଛନ୍ତି। ସବୁ ସହଯୋଗୀ ଦଳର ଆନୁଷ୍ଠାନିକ ଚିଠି, ସମସ୍ତ ବିଧାୟକଙ୍କ ସ୍ୱାକ୍ଷର ସମ୍ବଳିତ ପତ୍ର ମିଳିବା ପରେ ହିଁ ଶପଥ ଗ୍ରହଣ ପାଇଁ ତାରିଖ ଘୋଷଣା ହେବ।